ତ ବାହାର ଷ୍ଟକ୍ ଆମେ ପାର୍ଟ 2ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଅଛୁ ବର୍ତ୍ତମାନ ପାହାଡ଼ରେ। ପ୍ରଥମେ ଦେଖିଥିବା ଗାଡ଼ି, ଫାଷ୍ଟ ଗାଡ଼ି କ'ଣ ଅଛି?
ରେନୁଆଲ କ୍ୱିଡ୍ RXT model ରହିଛି, ଅଟୋମେଟିକରେ। 2022 ଅକ୍ଟୋବରର ଗାଡ଼ି ଅଛି। ରନିଂ ଜମା 19,000 ଚାଲିଛି। ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି। ଇଏ ଆପଣଙ୍କ ରେଟ୍ ରଖିଛୁ 4 ଲକ୍ଷ 50, ତାପରେ ନେଗୋସିଏବଲ ହେଇଯିବ।
ଓକେ, ଇଗ୍ନିସ୍ କେବେ ରହିଲା?
ଇଗ୍ନିସ୍ ଆପଣଙ୍କର ଜେଟା ମଡେଲ ରହିଯିବ, ସେକେଣ୍ଡ ଟପ୍ ମଡେଲରେ, 2023 ଡିସେମ୍ବରର ଗାଡ଼ି। ଏଇଟା ଜମା 24,000 ରନିଂ ହେଇଛି ଗାଡ଼ି।
ଜମାରୁ।
ବଢିଆ କଣ୍ଡିସନ ଅଛି, ପୁରା ନ୍ୟୁ ଭଳିଆ। ଭିତର କଣ୍ଡିସନରେ ଦେଖିପାରୁଥିବେ। ଗାଡ଼ି ଆପଣଙ୍କର ରେଟ୍ ରଖିଛୁ 6 ଲକ୍ଷ 45, ତାପରେ ନେଗୋସିଏବଲ ହେଇଯିବ।
ଆଲୟ ହ୍ୱିଲ୍ ବି ମଧ୍ୟ ବଢିଆ କଲର ଅଛି, ଡୁଆଲ।
ଫିଚର୍ସ ପ୍ରାୟ ପାଇଯିବ ସବୁ ଆଥିରେ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଆଉ ଗୋଟେ ଇଗ୍ନିସ୍ ଦେଖିଦେବା।
ଏ ବି ସେମ୍ ଆପଣଙ୍କର ଗାଡ଼ି ରହିଯିବ, 2022 ମେର ଗାଡ଼ି। ଆଲଫା ମଡେଲ ରହିଯିବ। ସେଇଟା ସେକେଣ୍ଡ ଟପ୍ ରହିଥିଲା, ଏଇଟା ପୁରା ଟପ୍ ଏଣ୍ଡ ରହିଯିବ। ରେଟ୍ 22ର ଗାଡ଼ି, 9 ଲକ୍ଷ 95 ଆସ୍କିଂ ରଖିଛୁ, ସିଏ ବି ନେଗୋସିଏବଲ ହେଇଯିବ। ରନିଂ ବି ହେଇଛି ଆପଣଙ୍କର 30ରୁ 32 ହଜାର ଭିତରେ।
ଓକେ, ତାପରେ ଦେଖିଦେବା ଟାଟାର ଟିଆଗୋ।
ଟାଟା ଟିଆଗୋ XZ plus, ଇଏ ବି ଟପ୍ ମଡେଲ ଅଛି।
ବଢିଆ କଲର ଅଛି।
21 ଲାଷ୍ଟର ଗାଡ଼ି, ବ୍ଲୁ କଲର ପୁରା ଅଛି, ବ୍ଲୁ ଚେରି କଲରରେ। ରନିଂ ଆପଣ 34-35 ହଜାର ରନିଂ ହେଇଛି। 5 ଲକ୍ଷ 25 ଆସ୍କିଂ ଅଛି, ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏସନ ଅଛି। ଓକେ, ତାପରେ ଆମେ ପଳେଇ ଆସିବା ବାଲେନୋ ଦେଖିଦେବା ଭାଇ, ରେଡ୍ କଲରର।
ବାଲେନୋ ଡେଲ୍ଟା ମଡେଲ ଅଛି। 2018 ଡିସେମ୍ବର ଗାଡ଼ି ଅଛି। 50,000 ରନିଂ ହେଇଛି, ଜେନୁଇନ ରନିଂ। କମ୍ପାନୀ ଟାୟାର ସେମିତି ଲାଗିକି ଅଛି ଗାଡ଼ିର। ଆପଣଙ୍କ ରେଟ୍ ରଖିଛୁ 4 ଲକ୍ଷ 75, ତାପରେ ନେଗୋସିଏବଲ ହେଇଯିବ।
ଓକେ, ତାପରେ ଭେନ୍ୟୁ ଦେଖିଦେବା ଭାଇ।
ଭେନ୍ୟୁ ଆପଣଙ୍କର ଜଷ୍ଟ ଆସି ପହଞ୍ଚିଲା ଗାଡ଼ି, ଦେଖି ଦିଅନ୍ତୁ, କଲ୍ କରନ୍ତୁ ଆଉ ରେଟ୍ ଡିଟେଲ ମୁଁ ସବୁ ଦେଇଦେବି। ଜଷ୍ଟ ଏବେ ଆସି ପହଞ୍ଚିଛି।
ଓକେ, ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ।
ନମ୍ବର call।
Okay, ତାପରେ କିଆର ଦେଖିଦେବା, କ୍ୟାରେନ୍।
କିଆ କାରେନ୍, ସିଏ ବି ଟପ୍ ଏଣ୍ଡ ମଡେଲ ଅଛି, ଡିଜେଲ ଅଟୋମେଟିକରେ ପାଇଯିବେ, ପୁରା ଟପ୍ ଏଣ୍ଡ ମଡେଲ।
ବ୍ଲାକ୍ କଲର, ହଁ।
ପୁରା ବ୍ଲାକ୍ ରେ ପାଇଯିବେ। ରନିଂ ଆପଣଙ୍କର 65,000 ରନିଂ ହେଇଛି, ଟାୟାର ଚାରିଟା ନୂଆ ପଡ଼ିଯାଇଛି। ଗାଡ଼ିର ଫିଚର୍ସ ଫୁଲି ଲୋଡେଡ୍ ପୁରା ପାଇଯିବେ। ରେଟ୍ ରଖିଛୁ ଏଇଟା ଆପଣଙ୍କର 15 ଲକ୍ଷ 50, ତାପରେ ନେଗୋସିଏବଲ ହେଇଯିବ।
7 ସିଟର ଗାଡ଼ି।
7 ସିଟର।
ଓକେ, ତାପରେ କ୍ରେଟା ଦେଖିଦେବା ଭାଇ, କ୍ରେଟା କେବେ ରହିଲା?
କ୍ରେଟା ଏଇଟା IMT model ରହିଯିବ, 22 ଲାଷ୍ଟର ଗାଡ଼ି। ଏଟା ଏସ୍ ପ୍ଲସ୍ ର ଗୋଟେ IMT Edison ମଡେଲଟା ଆସେ। କିଛିଟା ଫିଚର୍ସ ଆସିଯାନ୍ତି ଆପଣଙ୍କର, push start, display, back camera company fitted ରହିଯିବ। ଆମେ ରେଟ୍ ରଖୁଛୁ 10 ଲକ୍ଷ 95, ତା ଦେହରେ ନେଗୋସିଏବଲ।
ଓକେ, ତାପରେ ହୋଣ୍ଡା ସିଟି ସନରୁଫ ଦେଖିଦେବା।
ହୋଣ୍ଡା ସିଟି ସନରୁଫ ହେଲା 2020 ଲାଷ୍ଟର ଗାଡ଼ି ଅଛି।
ଡିମାଣ୍ଡ ଗାଡ଼ି ପୁରା।
20 ଲାଷ୍ଟର, 55,000 ରନିଂ ହେଇଛି। ଗାଡ଼ି ବଢିଆ କଣ୍ଡିସନ ଅଛି, କିଛି ବି କାମ ନାହିଁ। ଗାଡ଼ି ଆପଣଙ୍କର ରେଟ୍ ଅଛି 10 ଲକ୍ଷ 25, ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏସନ ଅଛି। ଓକେ, ତାପରେ ହୋଣ୍ଡା ସିଟି ଆଉ ଗୋଟେ ନ୍ୟୁ ଫେସ୍।
ଇଏ ବି VX model ଅଛି, 2022 ଲାଷ୍ଟର ଗାଡ଼ି ଅଛି।
ହଁ ହଁ
22 ଲାଷ୍ଟର ଗାଡ଼ି ଅଛି, ରନିଂ ଆପଣଙ୍କୁ 44,000 ରନିଂ ହେଇଛି, ଗାଡ଼ି ବଢିଆ କଣ୍ଡିସନ ଅଛି। ଆଉ ରେଟ୍ ରଖୁଛି 11 ଲକ୍ଷ 80।
11 ଲକ୍ଷ 80।
ତାପରେ ନେଗୋସିଏବଲ ହେଇଯିବ।
ତାପରେ ଏର୍ଟିଗା ଦେଖିଦେବା ଭାଇ, ଏର୍ଟିଗା କେବେ ରହିଲା, ନ୍ୟୁ ଫେସ୍?
ନ୍ୟୁ ଫେସଲିଫ୍ଟରେ VXI plus ରହିଯିବ। ଖାସ କରି ୟା ଦେହରେ CNG ଲାଗିଯାଇଛି।
CNG ଲାଗିଛି।
CNG ଲାଗିଯାଇଛି। କମ୍ପାନୀ ଫିଟେଡ୍ ନୁହଁ, ଆଫ୍ଟର ମାର୍କେଟରେ CNG ଲାଗିଛି। ରନିଂ ବି ଆପଣ 56,000 ରନିଂ ହେଇଛି। ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଅଛି 10 ଲକ୍ଷ 45 ଆସ୍କିଂ ରଖିଛୁ, ନେଗୋସିଏବଲ ହେଇଯିବ। ବୁକିଂରେ ଅଛି ଗାଡ଼ି।
ଏଟା ବୁକିଂ ଅଛି। ଆଚ୍ଛା, ଏଇ ଏର୍ଟିଗାଟା ସ୍ମାର୍ଟ ହାଇବ୍ରିଡ।
ଇଏ ବି ସେମ୍ ମଡେଲ ଅଛି, ଆପଣଙ୍କର 23 ଲାଷ୍ଟର ଗାଡ଼ି ଅଛି, ଟୁ ଟ୍ୟାକ୍ସିରେ ଅଛି।
Commercial. କମର୍ସିଆଲ ଅଛି, ହଁ।
କମର୍ସିଆଲ ନମ୍ବର ଅଛି। ଏ 9 ଲକ୍ଷ 80 ଆସ୍କିଂ ଅଛି, ନେଗୋସିଏବଲ ହେଇଯିବ। 40,000 ରନିଂ ହେଇଛି।
ତାପରେ ଏଇଟା ରହିଲା ଏର୍ଟିଗା।
ଇଏ ବି ସେଲ୍ ହେଇଯାଇଛି ଭାଇ। ଏ ଡିଜେଲ ମଡେଲ 17 ଥିଲା, ସୋଲ୍ଡ ଆଉଟ୍ ହେଇଯାଇଛି।
ଓକେ, ଏଇଟା ରହିଲା ଆଉ ଗୋଟେ ଏର୍ଟିଗା ଦେଖିଦେବା।
21ର ZXI plus ରହିଯିବ। 21 ଲାଷ୍ଟର ZXI plus, 56,000 running ହେଇଛି, ଟାୟାର ଚାରିଟା ନୂଆ ପଡିଯାଇଛି। ଇଏ ଆପଣଙ୍କ ରେଟ୍ ଅଛି ଆପଣଙ୍କର 9 ଲକ୍ଷ 45, ତାପରେ ନେଗୋସିଏବଲ ହେଇଯିବ।
9 ଲକ୍ଷ 45 ନେଗୋସିଏସନ। ଓକେ, ଆଉ ଗୋଟେ ଏର୍ଟିଗା ଦେଖିଦେବା ଆସିଗଲା।
ସେମ୍ ଅଛି, ZXI plus, 2020 ଲାଷ୍ଟର ଗାଡ଼ି ଅଛି। ଏ ରେଟ୍ ପାଖାପାଖି ସେମ୍ ଅଛି, 9 ଲକ୍ଷ 40 ଅଛି, ନେଗୋସିଏବଲ ହେଇଯିବ।
ଓକେ, ବୋଲେ ସ୍କର୍ପିଓ ଦେଖିଦେବା କମର୍ସିଆଲ।
ସ୍କର୍ପିଓ 2022 ମାର୍ଚ୍ଚର ଗାଡ଼ି ଅଛି। S5 model ରହିଯିବ, 9 ସିଟରରେ, ଟ୍ୟାକ୍ସି ନମ୍ବରରେ ଅଛି। ଯେ ବି ପ୍ରାଇଭେଟ ଚାହିଁବେ, ପ୍ରାଇଭେଟ କରିକି ଦେଇପାରିବୁ। ରନିଂ ଆପଣଙ୍କର 68 କି 67 ରନିଂ ହେଇଛି। ଗାଡ଼ି ବଢିଆ କଣ୍ଡିସନ ଅଛି, 11 ଲକ୍ଷ 80 ଆସ୍କିଂ ଅଛି, ତାପରେ ନେଗୋସିଏବଲ ହେଇଯିବ।
ଆଚ୍ଛା, ଇନୋଭା କ୍ରିଷ୍ଟା ଦେଖିଦେବା ଏଇଟା।
ଇନୋଭା କ୍ରିଷ୍ଟା ଆପଣଙ୍କର 2023 ଜୁଲାଇର ଗାଡ଼ି ଅଛି। 23 ଜୁଲାଇର, 63,000 ରନିଂ ହେଇଛି, ଭି ମଡେଲ, 8 ସିଟର ଗାଡ଼ି ପାଇଯିବେ। ଏଟା 8 ସିଟର ଗାଡ଼ି ରହିଯିବ, ରେଟ୍ ଅଛି 21 ଲକ୍ଷ 50, ତାପରେ ନେଗୋସିଏବଲ ହେଇଯିବ।
ନେଗୋସିଏସନ ହେଇଯାଏ। ଆଚ୍ଛା, ବୋଲେରୋ ନିଓ ଏ
ଏଟା TUV 300 T4 plus ଅଛି। 2018 ଅଗଷ୍ଟର ଗାଡ଼ି ଅଛି। ରେଟ୍ ଅଛି 6 ଲକ୍ଷ 20, ତାପରେ ନେଗୋସିଏବଲ ହେଇଯିବ। ଚାରିଟା ଗୋଟା ନୂଆ ପଡୁଛି, ଗାଡ଼ି 80,000 ଚାଲିଛି।
ଆଚ୍ଛା, ଡାଉନ ପେମେଣ୍ଟ କେତେ ରହିଯିବ କ'ଣ?
ଡାଉନ ପେମେଣ୍ଟ ଆପଣଙ୍କର ସେଇ ଦେଢ଼ ଭଳିଆ ଧରିକି ଚାଲନ୍ତୁ।
ଇନୋଭା ଦେଖିଦେବା କମ ରେଟ୍ରେ।
ଇନୋଭା ଆପଣ ଏଇଟା ଫିକ୍ସ ଆସିଯିବ 3 ଲକ୍ଷ।
ମାତ୍ର 3 ଲକ୍ଷରେ ଇନୋଭା।
3 ଲକ୍ଷ ଟଙ୍କା ଇନୋଭା ପାଇବେ, RR କରିକି ଦେବି।
ଓକେ, ତାପରେ ଦେଖିଦେବା ବ୍ରିଜା।
ବ୍ରିଜା VDI model. ତା ଦେହରେ କଷ୍ଟମର ଏକ୍ସଟ୍ରା ଆଲୟ ହ୍ୱିଲ୍ ପକେଇ ଦେଇଛନ୍ତି। ଖାସ କରି ରନିଂ କମ୍ ହେଇଛି ଗାଡ଼ି।
କେତେ ଚାଲିଛି?
70,000 ଭିତରେ ରନିଂ ଚାଲିଛି, ଜେନୁଇନ ରନିଂ। ଗାଡ଼ି 5 ଲକ୍ଷ 80 ଆସ୍କିଂ ଅଛି, ତାପରେ ନେଗୋସିଏବଲ ହେଇଯିବ।
ଡିଜେଲ ଭ୍ୟାରିଏଣ୍ଟରେ।
ଡିଜେଲ ଭ୍ୟାରିଏଣ୍ଟ VDI model ପାଇଯିବେ।
ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଆଉ ଗୋଟେ TUV 300 ଦେଖିଦେବା, ଗୋଟେ ରେଡ୍ କଲର ଗାଡ଼ି।
ରେଡ୍ ମେରୁନ୍ର।
ଇଏ ବି T4+ ଅଛି, 2017 ଲାଷ୍ଟର ଗାଡ଼ି ଅଛି। ସରି, 17 ମେର ଗାଡ଼ି ଅଛି। ଇଏ ବି ଆପଣ 82 ନା 23 ରନିଂ ହେଇଛି, ଟାୟାର ଚାରିଟା ପଡ଼ିଯାଇଛି। ରେଟ୍ ରଖିଛୁ 5 ଲକ୍ଷ 95, ତାପରେ ନେଗୋସିଏବଲ୍।
ଓକେ, ଭେନ୍ୟୁ କେବେ ରହିଲା ଏଇଟା?
ଭେନ୍ୟୁ ଏଇଟା SX model ରହିଯିବ, 2019 ଅଗଷ୍ଟର ଗାଡ଼ି। 50,000 ଚାଲିଛି, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଇଏ ଆପଣ ସନରୁଫ ଲଗେଇ ଆଲୟ ହ୍ୱିଲ୍ ସବୁ ଫିଚର୍ସ ପାଇଯିବେ। ରେଟ୍ ରଖିଛୁ ଆପଣଙ୍କର 6 ଲକ୍ଷ 75, ତାପରେ ନେଗୋସିଏବଲ୍।
ନେଗୋସିଏସନ, ଓକେ। ତାପରେ ଇନୋଭା କ୍ରିଷ୍ଟା ଆଉ ଗୋଟେ ଆସିଗଲା।
ଇନୋଭା କ୍ରିଷ୍ଟା ଏଟା 2.8ରେ ରହିଯିବ। ଜେଡ୍ ଅଟୋମେଟିକରେ। ଜେଡ୍ ଅଟୋମେଟିକ, ଏଟା ସେକେଣ୍ଡ ଓନର ଅଛି। 2016ର ଗାଡ଼ି। ଲକ୍ଷେ 40 କି 50 ଭଳିଆ ରନିଂ ଅଛି।
ତାପରେ?
ଇଏ ଆପଣଙ୍କର ରେଟ୍ ଅଛି 12 ଲକ୍ଷ 90, ତାପରେ ନେଗୋସିଏବଲ୍।
ନେଗୋସିଏସନ, ଓକେ। ତାପରେ କିଆର ସେଲ୍ଟୋସ୍ ଦେଖିଦବା।
କିଆ ସେଲ୍ଟୋସ୍ ଫ୍ୟାନ୍ସି ନମ୍ବର ପାଇଯିବେ 5757। ସେକେଣ୍ଡ ଟପ୍ ମଡେଲରେ ରହିଯିବ, 2019 ଲାଷ୍ଟର ଗାଡ଼ି। ଇଏ ଆପଣଙ୍କର ଅଟୋମେଟିକ ଡିଜେଲରେ ପାଇଯିବେ। ରେଟ୍ ରଖିଛୁ 11 ଲକ୍ଷ 50, ତାପରେ ନେଗୋସିଏବଲ୍।
ଆଚ୍ଛା, ଓକେ। ତାପରେ ଆଉ ଗୋଟେ ଦେଖିଦବା କିଆର।
କିଆ କିଆ ସୋନେଟ୍, ଏଇଟା ଥାର୍ଡ ଟପ୍ଟା, 3 ନମ୍ବର ମଡେଲଟା ରହୁଛି।
ସୋନେଟ୍।
HTX ମଡେଲଟା। ଆପଣଙ୍କର 2024ର ଗାଡ଼ି, 24 ଲାଷ୍ଟର ଗାଡ଼ି, 25-26 ଭଳିଆ ରନିଂ ଅଛି। ଇଏ ରେଟ୍ ରଖିଛୁ 8 ଲକ୍ଷ 40, ତାପରେ ନେଗୋସିଏବଲ୍ ହେଇଯିବ, ବୁକିଂ ବି ହେଇଯାଇଛି ଗାଡ଼ି।
ଓକେ, ତାପରେ ଇନୋଭା କ୍ରିଷ୍ଟା ଆଉ ଗୋଟେ।
ଏଇଟା ଜି ମଡେଲ। ଜି 2.8, 2800 ଇଞ୍ଜିନ୍, 2017 ଡିସେମ୍ବରର। 17 ଡିସେମ୍ବର, 98 କି 99 ରନିଂ ଅଛି। ଇଏ ଆପଣଙ୍କ ରେଟ୍ ରଖିଛୁ 13 ଲକ୍ଷ 20, ତାପରେ ନେଗୋସିଏବଲ୍।
ନେଗୋସିଏସନ ହେଇଯିବ, ଓକେ। ତାପରେ ଆମେ ଦେଖିଦବା, ଆମ ପାଖରେ ଆସିଲା
ଇଏ ବି ହୋଣ୍ଡା ସିଟି ଅଛି, ଏଇଟା ଭି ମଡେଲ ରହିଯିବ। ଆ ଦେହରେ ସନରୁଫ ରହିବନି, ବାକି ଫିଚର ସବୁ ରହିଯିବ, ଯେମିତି ଆଲୟ ହ୍ୱିଲ୍, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ରହିଯିବ, କିନ୍ତୁ ସନରୁଫ ରହିବନି। 2021ର ଗାଡ଼ି ଅଛି। ଇଏ ଆପଣ ରନିଂ ହେଇଛି 85 କି 86 ଭଳିଆ ରନିଂ ଅଛି। ରେଟ୍ ରଖିଛୁ 8 ଲକ୍ଷ 70, ତାପରେ ନେଗୋସିଏବଲ୍।
କଟକ RTO registration.
Cuttack.
Okay, first owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
XL6 ଦେଖିଦବା ଭାଇ।
XL6 ଏଇଟା ଜେଟା ମଡେଲ ଅଛି, 2021 ଡିସେମ୍ବରର। 21 ଡିସେମ୍ବର, 65 ଭଳିଆ ରନିଂ ଅଛି। ଟାୟାର ଫାୟାର କଣ୍ଡିସନ ବହୁତ ବଢିଆ ଅଛି, ଗାଡ଼ି ବି ବହୁତ ବଢିଆ ଅଛି।
ଆଲୟ ହ୍ୱିଲ୍ ମଡେଲ।
Alloy wheel model.
7 ସିଟର ଗାଡ଼ି।
ରେଟ୍ ରଖିଛୁ 9.5 ଲକ୍ଷ ଆସ୍କିଂ ଅଛି, ନେଗୋସିଏବଲ୍ ହେଇଯିବ।
ଟାଟା ପଞ୍ଚ ଦେଖିବା।
ଟାଟା ପଞ୍ଚ ବି ଏବେ ଆସିଛି, ସ୍କ୍ରିନ୍ କଲ୍ କଲେ ଡିଟେଲ ଦେଇଦେବି। ଜଷ୍ଟ ଆସି ପହଞ୍ଚିଲା।
ଏଇଟା ହଉଛି ଥାର୍ଡ ପଞ୍ଚ। ତୃତୀୟ ପଞ୍ଚ।
ଏଇଟା 11 ନମ୍ବର, 11 ମାସର ଗାଡ଼ି। ସେକେଣ୍ଡ ଟପ୍ ମଡେଲଟା। ଜଷ୍ଟ ଏବେ ଆସିଛି, ଆଉ ରେଟ୍ ମୁଁ କହିଦେବି।
ଫୋନ କଲେ ଅନ୍ କଲରେ ପକେଇଦବା। ଓକେ, ନିଓସ୍ ଦେଖିଦବା ଭାଇ।
ଏଇଟା ମ୍ୟାଗ୍ନା ମଡେଲ ଅଟୋମେଟିକରେ ଅଛି। ଆପଣ 2020 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣ, ସରି, 2021 ଲାଷ୍ଟର ଗାଡ଼ି ଅଛି, ଅଟୋମେଟିକ ଭେରିଆଣ୍ଟର ଅଛି। ମ୍ୟାଗ୍ନା ମଡେଲ, ରନିଂ ଆପଣଙ୍କର 32,000 ରନିଂ ଜମା ହେଇଛି। 5 ଲକ୍ଷ 30 ଆସ୍କିଂ ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଓକେ, ଦେଖିଦବା ରେନଲ୍ଟର କାଇଗର ଆସିଗଲା, କଟକ
କାଇଗର 2021 ମେର ଗାଡ଼ି ଅଛି। ଆପଣଙ୍କର ରନିଂ ଜମା 19,000 ରନିଂ ହେଇଛି। RXZ ପୁରା ଟପ୍ ଏଣ୍ଡ ମଡେଲ ପାଇଯିବେ। ନୂଆରେ ଆପଣଙ୍କ 10 ଲକ୍ଷ ପ୍ଲସ୍ ବୋଧେ ଗାଡ଼ି ରେଟ୍ ଆସିଯାଉ, ତ ଆମେ ରଖୁଛୁ 6 ଲକ୍ଷ 60, ତାପରେ ନେଗୋସିଏବଲ୍ ହେଇଯିବ, ଭଲ ନେଗୋସିଏବଲ୍।
ତାପରେ XL6।
ଏଟା ଆଲଫା ଅଟୋମେଟିକ ରହିଯିବ। ଏ ବି ଆପଣଙ୍କର 21 ସେପ୍ଟେମ୍ବରର ଗାଡ଼ି। 21 ସେପ୍ଟେମ୍ବର, ଜମା 22,000 ରନିଂ ହେଇଛି। ରେଟ୍ ରଖିଛୁ 9 ଲକ୍ଷ 90, ତାପରେ ନେଗୋସିଏବଲ୍ ହେଇଯିବ।
ଓକେ, ବଢିଆ ଚଏସେବଲ ନମ୍ବର 1112 ନମ୍ବର ବୋଲେରୋ 7 ସିଟର ଦେଖିଦବା।
112 ପାଇଯିବ। ଇଏ ଆପଣଙ୍କ 2020 ଲାଷ୍ଟର ଗାଡ଼ି ଅଛି, B6 ଅପସନାଲଟା ପାଇଯିବ। B6 optional, taxi ନମ୍ବରରେ ରହିଯିବ। 6 ଲକ୍ଷ 90 ରେଟ୍ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ, ଇନ୍ସୁରାନ୍ସ ଫିଟନେସ୍ ବି କରିକି ଦେବୁ।
ସିଲେରିଓର କମର୍ସିଆଲ ଦେଖିବା ଭାଇ।
ସେଲେରିଓ କମର୍ସିଆଲ ଆପଣଙ୍କର 2019 ଲାଷ୍ଟର ଗାଡ଼ି ଅଛି, ଟୁର୍ ମଡେଲଟା। ଆଲୟ ହ୍ୱିଲ୍ ଏକ୍ସଟ୍ରା ପଡ଼ିଯାଇଛି, ଟାୟାର ଚାରିଟା ବି ନୂଆ ପଡ଼ିଛି, ଟ୍ୟାକ୍ସି ନମ୍ବର ଅଛି, ଯିଏ ପ୍ରାଇଭେଟ ଚାହିଁବେ ପ୍ରାଇଭେଟ ବି ନେଇପାରିବେ। ରେଟ୍ ରଖିଛୁ 4 ଲକ୍ଷ 15 ହଜାର, ତାପରେ ନେଗୋସିଏବଲ୍ କିଛି ହେଇଯିବ।
ଓଲା ଉବର ପାଇଁ ଯଦି ଦରକାର କଲ୍ କରନ୍ତୁ।
Call ଇଏ ବି ସେମ୍ ଅଛି, 20ର ଗାଡ଼ି ଅଛି, 4 ଲକ୍ଷ 30 ଅଛି, କିନ୍ତୁ VXI ଗାଡ଼ି ଅଛି।
ଏଇ ଗାଡ଼ି। ସିଲେରିଓ ଦେଖିବା ଆଉ ଗୋଟେ। ଆଚ୍ଛା, ପେଟ୍ରୋଲ।
VXI ରହିଯିବ, ପେଟ୍ରୋଲ।
ଓକେ, ତାପରେ ପଳେଇ ଆସିବା ଡିଜେଲ ଟୁର୍।
ଏଟା 3.5 ଲକ୍ଷ ରେଟ୍ ଅଛି, 2015 ଟୁର୍ ମଡେଲ, ବଡ଼ ଡିକି ବାଲା।
ଓକେ, ଏଇଟା ବି ଟୁର୍ ଆସିଗଲା।
ଆଜ୍ଞା, ଏଟା ଡିଜେଲ VDI model ରହିଛି।
VDI, ଆଚ୍ଛା, ଓକେ।
VDI model, ସେଟା ଟୁର୍ ମଡେଲ ଥିଲା। ଏଟା VDI model, 2012 ମଡେଲ ଅଛି।
ପ୍ରାଇସ୍ କମ୍ ଥିବ।
12 ଜୁଲାଇର, ଫିକ୍ସ ରେଟ୍ ରହିବ 2 ଲକ୍ଷ 70।
2 ଲକ୍ଷ 70, ଓକେ।
ତା ଦେହରେ ଇନ୍ସୁରାନ୍ସ ଯାହା ବି ଛୋଟ ମୋଟ ଟଚଅପ୍ ଫଚଅପ୍ କରିକି ଦେବି।
ଓକେ, ଏସ୍
କ୍ରସଟା ଆସିଯିବ 5 ଲକ୍ଷ ଟଙ୍କା, 2017 ଲାଷ୍ଟର ଗାଡ଼ି, ଆଲଫା, 1.6 ଇଞ୍ଜିନ୍ ରହିଯିବ ଏଇଟା।
1.6, 1600 ସିସିର ଇଞ୍ଜିନ୍।
1600 ଇଞ୍ଜିନ୍।
ଓକେ, ଡିଜେଲ ନା ପେଟ୍ରୋଲ ରହିବ?
ଡିଜେଲ ରହିଯିବ।
କଣ ପ୍ରାଇସ୍ କରିବା?
5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଟଙ୍କା। ତାପରେ ଦେଖିଦବା ସିଆଜ।
ସିଆଜ VDI model ଅଛି, 2017 ଡିସେମ୍ବର। 17 ଡିସେମ୍ବର, ସେ 4 ଲକ୍ଷ 80 ହେଲେ ଦେଇଦେବି।
ତାପରେ ନେଇଯିବା। ଓକେ, ବାହାର ଷ୍ଟକରେ ଆମେ କେତେ ଖଣ୍ଡ ଗାଡ଼ି ରାଜେଶ ଭାଇ ଦେଖିଲେ?
ଏଇ ଯାହା ବି ହେଲେ 40-45 ଖଣ୍ଡ ଭଳିଆ ବାହାର ଷ୍ଟକ୍ ଅଛି। ଆହୁରି ବି ବହୁତ ସାରା ଗାଡ଼ି ଅଛି, ଯେହେତୁ ଜାଗା ଟିକେ ସର୍ଟ ଅଛି। ଆହୁରି 8-10 ଖଣ୍ଡ ଗାଡ଼ି ବି ଅଛି ଆମ ପାଖରେ ଉଠିକି ବାହାରେ ଅଛି। ବହୁତ ଭଲ, ଯେମିତି 26ର ଗାଡ଼ି, 25ର ଗାଡ଼ି, ବହୁତ ସାରା ନୂଆ ନୂଆ ଗାଡ଼ି ପାଇଯିବେ।
ଓକେ, ତ।
ତ ଭାଇମାନେ, ଆପଣମାନେ ଦେଖୁଥିଲେ ବୈଷ୍ଣବ ମୋଟର ଗାଡ଼ି ଷ୍ଟକ୍। ରାଜେଶ ଭାଇ ଆମକୁ ଗାଡ଼ି ଦେଖାଉଥିଲେ, ତାଙ୍କ ନମ୍ବର ତ ତଳେ ଫ୍ଲାସ୍ ଅଛି। ବର୍ତ୍ତମାନ କିଛି ଡକୁମେଣ୍ଟେସନ ବିଷୟରେ ଆମେ କଥା ହେଇଯିବା। ଓନରସିପ୍ କେତେ ଦିନ ଭିତରେ କ'ଣ ଭାଇ ହବ?
Ownership max to max higher ସାଇଡ୍ରେ 15 ଦିନ 20 ଦିନ ଟାଇମ୍ ଲାଗୁଛି। ଏବେ ଅଇକା ଆରଟିଓ ପ୍ରୋବ୍ଲେମ୍ ଚାଲିଛି, କେତେବେଳେ ସାଇଡ୍ ଖୋଲୁନି, କେତେବେଳେ ଛୁଟି ରହୁଛି। 10ରୁ 15 ଦିନ ଟାଇମ୍ ନେଉଛି। କ୍ୟାସ୍ରେ ହେଇଯାଉଛି ପ୍ରାୟ ଶୀଘ୍ର, ଫାଇନାନ୍ସ କଲେ 10-15 ଦିନ ଟାଇମ୍ ଲାଗୁଛି।
ଆଚ୍ଛା, ଡକୁମେଣ୍ଟେସନ କ'ଣ କ'ଣ ଲାଗିବ ଆମର ଫାଇନାନ୍ସ ପାଇଁ?
ଆପଣ ଯଦି ଫାଇନାନ୍ସ କରୁଛନ୍ତି, ମେଲ୍ କରି ଆପଣ ଯଦି 10 ଲକ୍ଷ ତଳେ ଫାଇନାନ୍ସ କରୁଛନ୍ତି, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଗୋଟେ ଫଟୋ, ଇଲେକ୍ଟ୍ରିସିଟି ବିଲ୍ ଦେଲେ ଆରାମସେ ହେଇଯିବ।
ଏତିକି ଜିନିଷରେ କାମ ଶେଷ।
ହେଇଯିବ। ଯଦି ବଡ଼ ଗାଡ଼ି କିଏ କରୁଛନ୍ତି, ତା ପାଇଁ କିଛି ସାଲାରୀ ସ୍ଲିପ୍ ଲାଗୁଛି, IT return, ଏମିତି କିଛିଟା ଏକ୍ସଟ୍ରା ଡକୁମେଣ୍ଟ ଦରକାର ହେଉଛି ଆଉ।
ଛୋଟ ଗାଡ଼ିରେ ଡାଉନ୍ ପେମେଣ୍ଟ କେତେ ରହିଯିବ, ସ୍ମଲ୍ ଗାଡ଼ି?
ନର୍ମାଲ ଛୋଟ ଗାଡ଼ିରେ ପ୍ରିଭିୟସ୍ ମନ୍ଥରେ ମୁଁ ଆରାମ 10,000ରୁ 10,000, 15,000, 30,000, 50,000, 70,000, ଏମିତି ପାଞ୍ଚ ଛଅଟା ଗାଡ଼ି ଡେଲିଭରି ଦେଇଛି। ମେନ୍ ହେଲା ଆପଣ ସିବିଲ୍ ଆଉ ଇନକମ୍ ପ୍ରୁଫ୍ରେ ଡିପେଣ୍ଡ କରେ।
ଡିପେଣ୍ଡ କରେ। ଆଚ୍ଛା, କମର୍ସିଆଲ ଗାଡ଼ି ଯୋଉଗୁଡ଼ାକ ରହିଲା ଆମର, ଯେମିତି ଏର୍ଟିଗା ରହିଗଲା, ବୋଲେରୋ ରହିଗଲା, XL6 ରହିଗଲା, ଡିଜାୟାର ରହିଗଲା, ଏର୍ଟିଗା ରହିଗଲା, ଏଇସବୁ କମର୍ସିଆଲ ଗାଡ଼ି ଗୁଡ଼ା, କମର୍ସିଆଲ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହିବ?
ଡିଜାୟାର ହେଇଗଲା ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଭିତରେ ହେଇଯାଉଛି। ଏର୍ଟିଗା ବି ସେଇ ଦେଢ଼ରୁ ଦୁଇ ଭିତରେ ହେଇଯାଉଛି।
ଏ ଭିତରେ ହେଇଯାଉଛି ଆପଣଙ୍କର।
ସିବିଲ୍ କାର୍ଡ ଯଦି ଟିକେ ଖରାପ ରହୁଛି, ଆଉ 50,000 ଲକ୍ଷ ଧରିକି ଚାଲ।
ଆଉ ବାକି ଯେତିକି ଆମେ ସବୁ ଲକ୍ଜରୀ ଗାଡ଼ି ଗୁଡ଼ା ଦେଖିଲେ, ବଡ଼ ସେଗମେଣ୍ଟର ଗାଡ଼ି ସବୁ ଦେଖିଲେ, କ'ଣ ଡାଉନ୍ ପେମେଣ୍ଟ ତାର ରହିବ ସବୁ?
ବଡ଼ segment ଗାଡ଼ିରେ। ସେଇ 5-6 ଲକ୍ଷ ଭିତରେ ହେଇଯାଉଛି। ଲୋକ ବି ଅଛନ୍ତି 10-12 ଲକ୍ଷ ଦଉଛନ୍ତି, କିନ୍ତୁ ଷ୍ଟାର୍ଟିଂ 5-6 ଲକ୍ଷ ଭିତରେ ଆରାମସେ ହେଇଯାଉଛି।
ଆଚ୍ଛା, ଲକ୍ଜରୀ ଗାଡ଼ି ସେଗମେଣ୍ଟ ପାଇଁ କିଛି ସେମିତି ପ୍ରୋଫାଇଲ ଥାଏ କି ଏଇମାନେ ହିଁ ଗାଡ଼ି ନେବେ, ସେମିତି କିଛି ଥାଏ କି?
ସେମିତି ନାହିଁ। ଆପଣଙ୍କ ଭଲ ସିବିଲ୍ ଥିବା ଦରକାର, ଇନକମ୍ ପ୍ରୁଫ୍ ଭଲ ଥିବା, ଜିଏସଟି ଆପଣ କିଛିଟା ପ୍ରୁଫ୍ ଭଲ ଥିଲେ ଆରାମସେ ହେଇଯିବ।
ବାକି ରହିଲା ଯେଉଁମାନେ ବହୁତ ଲୋକ ଅଛନ୍ତି ହଣ୍ଡା ସିଟି ସନରୁଫ୍ ଖୋଜୁଛନ୍ତି, ଆଭେଲେବୁଲ୍ ଅଛି। ଯଦି ଆପଣ ମର୍ସିଡିଜ୍ ଖୋଜୁଛନ୍ତି ଲକ୍ଜରୀ ପାଇଁ, ବାହାଘରିଆ ଫାଘରିଆ ଭଡ଼ା ଦେବେ କି କୌଣସି ଗୋଟେ ଭିଆଇପି ଆସିବ ତାଙ୍କ ପାଇଁ ଗାଡ଼ି ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ପାଖରେ ଗାଡ଼ି ଅଛି। ତାହେଲେ ଆପଣମାନେ ଦେଖୁଥିଲେ ବାଇକ୍ କାର୍ ବ୍ଲଗ ଓଡ଼ିଶା ପ୍ଲସ୍, ଆମ ସହିତ ଥିଲେ ରାଜେଶ ଭାଇ ବୈଷ୍ଣବ ମୋଟର ତରଫରୁ। ଗାଡ଼ି ବଢ଼ିଆ ବଢ଼ିଆ ଦେଖିଲେ, ଦୁଇଟା ପାର୍ଟରେ ଆମେ ଗାଡ଼ି ଦେଖିଲୁ। ତେଣୁକରି କଲ୍ ଇମିଡ଼ିଏଟଲି କରନ୍ତୁ ଆଉ ଦେଖୁଥାନ୍ତି ବାଇକ୍ କାର୍ ବ୍ଲଗ ଓଡ଼ିଶା, ବୈଷ୍ଣବ ମୋଟରର ଫୁଲ୍ ଷ୍ଟକ୍ ଭିଡ଼ିଓ। ନେକ୍ସଟ ମାସରେ ପୁଣି ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।